ହେ ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ପ୍ରଭୁଙ୍କ ଦ୍ୱାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କ ଆଦେଶ ଆଉ ଆଶୀର୍ବାଦ ବଳରେ ଆପଣମାନଙ୍କ ପାଖକୁ ପବିତ୍ର ବାକ୍ୟ ପହଞ୍ଚାଇବାକୁ ଚାହୁଁଛି। ତ ଏ ଭିଡିଓଟିକୁ ଧ୍ୟାନର ସହିତ ଦେଖିବେ, ଶୁଣିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ପ୍ରିୟମାନେ, ପ୍ରଭୁ ଯେତେବେଳେ ଜିତ୍ ପର୍ବତ ଆଉ ବେତଫାଗୀ ଠାରେ ଉପସ୍ଥିତ ହେଲେ, ସେତେବେଳେ ତାଙ୍କ ଦୁଇ ଜଣ ଶିଷ୍ୟମାନଙ୍କୁ କହିଲେ ଯେ ତୁମ ପାଖ ଗ୍ରାମକୁ ଯାଅ, ଆଉ ସେ ପାଖ ଗ୍ରାମରେ ଦେଖିବ ଗୋଟିଏ ଗଧ ଆଉ ଶାବକ ବନ୍ଧା ହୋଇଥିବ, ଆଉ ସେଟାକୁ ତମେ ଫିଟେଇ ମୋ ନିକଟକୁ ଆସିବ। ଆଉ ଯେ କେହି ତୁମକୁ କିଛି କହେ, ତାଙ୍କୁ କହିବ କି ଏମାନଙ୍କ ଠାରେ ପ୍ରଭୁଙ୍କ ଦରକାର ଅଛି। ତ ସେମାନେ ସେଇକ୍ଷଣି ତାଙ୍କୁ ଛାଡ଼ିଦେବେ। ଆଉ ସିୟୋନର କନ୍ୟାକୁ ଯାଇ ତମେ କହିବ କି ଦେଖ, ତୋ ରାଜା ତୋ ନିକଟକୁ ଆସିଛି। ତ ପ୍ରଭୁ ଯେମିତି ଆଦେଶ ଦେଲେ ତାଙ୍କ ଶିଷ୍ୟମାନଙ୍କୁ, ସେ ଶିଷ୍ୟମାନେ ଯାଇକି ସେମାନେ ସେମିତି କଲେ। ତ ପ୍ରିୟମାନେ, ପ୍ରଭୁଙ୍କ ଆସିବା କଥା ଶୁଣି ଲୋକମାନେ କଣ କଲେ ନା, ରାସ୍ତାରେ ତାଙ୍କ କପଡ଼ା ବିଛେଇ ଦେଲେ, ଆଉ ଅନେକ ଲୋକ ଗଛରୁ ଡାଳ କାଟି ରାସ୍ତାରେ ପକେଇ ଦେଲେ। ଆଉ ଯେତେବେଳେ ପ୍ରଭୁ ଆସିଲେ, ତାଙ୍କ ଆଗ ପଛ ହୋଇ ଲୋକମାନେ କହିଲେ, ହୋସାନ୍ନା, ହୋସାନ୍ନା, ଦାଉଦଙ୍କ ସନ୍ତାନ ପ୍ରଭୁଙ୍କ ନାମରେ ଆସୁଛନ୍ତି। ତ ଆଉ ସେ ଉର୍ଦ୍ଧ୍ୱ ଲୋକର ହୋସାନ୍ନା ଅଟନ୍ତି। ଏମିତି ସେ ଲୋକମାନେ ଉଚ୍ଚ ସ୍ୱରରେ ପାଟି କରୁଥିଲେ। ଆଉ ସେ ଜିରୁସାଲମରେ ପ୍ରଭୁ ପ୍ରବେଶ କଲେ। ଆଉ ସେ ଜିରୁସାଲମରେ ପ୍ରବେଶ କଲା ପରେ ଲୋକମାନେ କହିବାକୁ ଲାଗିଲେ ଯେ ଇଏ କିଏ? ତ ସେଇ ଲୋକମାନେ କହିଲେ ଯେ ଇଏ ନାଜତୀୟ ଭାବବାଦୀ ପ୍ରଭୁ ଯୀଶୁ ଅଟନ୍ତି। ଆଉ ସେ ଜିରୁସାଲମରୁ ବାହାରି ମନ୍ଦିରରେ ପ୍ରବେଶ କଲେ। ଆଉ ସେ ମନ୍ଦିରରେ ଦେଖିଲେ ଯେ କ୍ରୟ ବିକ୍ରୟ କରୁଥିବା ଲୋକମାନେ ଥିଲେ, ଆଉ ସେମାନଙ୍କୁ ସେ ବାହାର କରିଦେଲେ। ତାଙ୍କ ଯୋଉ ଜିନିଷ ପତ୍ର ସେ ଭିତରେ ଥିଲା, ସେ ଗୃହରେ ଥିଲା, ସବୁକୁ ବାହାରେ ଫୋପାଡ଼ି ଦେଲେ। ଆଉ ସେମାନଙ୍କୁ କହିଲେ, ତମେ ଏ ଗୃହକୁ ଡାକୁ ଗୃହ ପରି ରଖିଛ, ଏଇଟା ତ ପ୍ରାର୍ଥନା ଗୃହ, ଏଇଠାରେ ଆମେ ପ୍ରାର୍ଥନା କରିବା। ତ ସେ ଲୋକମାନଙ୍କୁ ବାହାର କରିଦେଲେ ଆଉ ପ୍ରଭୁ ସେଠାରେ ପ୍ରାର୍ଥନା କଲେ। ଅନେକ ଖଞ୍ଜ ଅନ୍ଧ ଲୋକ ସେଠାରେ ଆସିଲେ ଆଉ ପ୍ରଭୁ ତାଙ୍କୁ ପ୍ରାର୍ଥନା କରି ସୁସ୍ଥ କଲେ। ତାପରେ ସେ ରାତ୍ରି ଯାପନ କରିବା ପାଇଁ ବେତନିଆକୁ ଚାଲିଗଲେ ଆଉ ସେଠାରେ ସେ ରାତ୍ରି ଯାପନ କଲେ। ସକାଳ ହେଲା। ସକାଳ ଫେରିବା, ସେ ନଗରକୁ ଫେରୁଥିବା ସମୟରେ ରାସ୍ତାରେ ଦେଖିଲେ ଗୋଟିଏ ଡିମିରି ଗଛ। ଆଉ ସେତେବେଳେ ସେ ତାଙ୍କୁ ଭୋକ ହଉଥିଲା। ଆଉ ସେ ଡିମିରି ଗଛକୁ ଦେଖି ପ୍ରଭୁ ପାଖକୁ ଗଲେ ଆଉ ଦେଖିଲେ ଯେ ସେ ଡିମିରି ଗଛରେ ପତ୍ର ଛଡା ଆଉ କିଛି ନଥିଲା। ତ ପ୍ରଭୁ ସେ ଡିମିରି ଗଛକୁ କହିଲେ, ତୋ ଏ ଗଛରେ ଆଉ କେବେ ଫଳ ନ ଫଳୁ। ତ ସେଇ କ୍ଷଣି ସେଇ ଗଛଟି ଶୁଖିଗଲା। ଆଉ ସେ ଶୁଖିଗଲା ଗଛଟିକୁ ଶିଷ୍ୟମାନେ ଦେଖି ଆଚମ୍ବିତ ହେଇଗଲେ ଆଉ କହିଲେ, ପ୍ରଭୁ କହିବା ଅନୁସାରେ ଗଛଟି ସାଙ୍ଗେ ସାଙ୍ଗେ ଶୁଖିଗଲା। ତ ପ୍ରଭୁ ସେ ଶିଷ୍ୟମାନଙ୍କୁ କହିଲେ ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ ମନରେ ଯଦି ସନ୍ଦେହ ନଥିବ ଆଉ ତୁମେ ବିଶ୍ୱାସର ସହିତ ଯଦି କହିବ ଯେ ମୁଁ ଯେମିତି ସେ ଡିମିରି ଗଛକୁ କହିଛି, ତମେ ଯଦି ସେମିତି କହିବ, ତାହେଲେ ସେ ଡିମିରି ଗଛ ପ୍ରତି ସେମିତି ହିଁ ଘଟିବ। ଆଉ ଏମିତି ନୁହେଁ, ତୁମେ ଯଦି ଏ ପର୍ବତକୁ ତୁ ଉଠି ଯା, ସମୁଦ୍ରରେ ଯାଇ ପଡ ବୋଲି କହିବ, ତାହେଲେ ତାହା ହିଁ ଘଟିବ। ତ ପ୍ରିୟମାନେ, ଆମ ମନରେ ଯଦି ବିଶ୍ୱାସ ରହିବ ଆଉ ଆମ ମନରେ କୌଣସି ସନ୍ଦେହ ନଥିବ, ତାହେଲେ ଆମେ ଯାହା ବି ଆମେ ମାଗିବା ତାହା ସଫଳ ହେବ। ଆଉ ଆମେ ପ୍ରାର୍ଥନା କରି ବି ଲୋକମାନଙ୍କୁ ସୁସ୍ଥ କରିପାରିବା, ଆଉ ଯଦି ଆମ ମନରେ ବିଶ୍ୱାସ ରହିବ, ସନ୍ଦେହ ନଥିବ। ତ ଏ ପ୍ରିୟମାନେ, ଆସ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆଉ ପ୍ରଭୁଙ୍କ ସେବାରେ ଆମେ ଚାଲିବା ଆଉ ତାଙ୍କ ସତ୍ୟ ପଥରେ ଚାଲିବା। ତ ହେ ପ୍ରିୟମାନେ, ଏଇ ଡିମିରି ଗଛ କଥା ମାଥିଉ 18 ଅଧ୍ୟାୟର 21 ପଦରେ ଲେଖା ହେଇଛି। ତ ଆପଣମାନଙ୍କୁ ଯଦି ଏଇ ଭିଡିଓଟିକୁ ଭଲ ଲାଗିଲା, ତେବେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଯୀଶୁ, ଧନ୍ୟବାଦ।